ତାର ଗୋଟେ ଅଡିଓ କ୍ଲିପ୍ ଅଛି, ଦେଖିବେ। ସେ ମ୍ୟାଡାମ ମାଗୁଛନ୍ତି ଭଲ ମାଛ ଟିକେ ନେଇକି ଆସ। ଗୋଟେ କୋଟରୀ ଗ୍ରୁପ ଆମ ଜଟଣୀ ବ୍ଲକରେ ଗୋଟେ କାମ କରୁଛି, ଯୋଉ ତାଙ୍କର ଯିଏ ମୁଖ୍ୟ ଜଣେ ଅଛନ୍ତି, ତାକୁ ଏଇ ଗଣମାଧ୍ୟମ ଦ୍ୱାରା ଆମର ବ୍ଲକ ଉପାଧ୍ୟକ୍ଷ କହିଛନ୍ତି ତଦନ୍ତ କରାଯାଉ। ଗୋଟେ କଥା ହଉଛି, ଏଇ ଜଟଣୀ ବ୍ଲକଟି ଆମର ଯେତେବେଳେ 2022 ମସିହା ଗୋଟେ ନୂଆ ବଡି ଆସିଲା, ସେତେବେଳେ ଯିଏ ଆମର ଅଛନ୍ତି ବର୍ତ୍ତମାନର ଉପାଧ୍ୟକ୍ଷା ସାନ ଭଉଣୀ ଶ୍ରୀମତୀ ଜ୍ୟୋତ୍ସ୍ନାରାଣୀ ଦାସ ମହୋଦୟା, ସେତେବେଳେ ଗୋଟେ ବଡିରେ ମିଟିଂ ହେଲା, ସମିତି ମିଟିଂ, ସେତେବେଳେ କହିଲେ ଯେ ଆମର ଗୋଟେ ପିସି ମୁକ୍ତ ବ୍ଲକ କରାଯାଉ, ଗୋଟେ ରେଜୁଲେସନ କଲେ। କିନ୍ତୁ ତାପରେ କିଛି ଦିନ ଠିକ ଠାକ ପିସି ଫିସି କାରବାର ହେଲାନି। କିନ୍ତୁ ଦୀର୍ଘ ଏକ ବର୍ଷ ପାଖାପାଖି ହେଲାଣି, ଏଇ 2024 ଜାନୁଆରୀଠୁ ପୁଣି ପିସିର ଜୋର ଚାଲିଲା। ଯେତେବେଳେ ଜାଣିଲେ ଆମର ଉପାଧ୍ୟକ୍ଷ ଶ୍ରୀମତୀ ଜ୍ୟୋତ୍ସ୍ନାରାଣୀ ଦାସ ମହୋଦୟା ଆ ବିଷୟରେ ଯାଇକି ବିଡିଓଙ୍କୁ ଅଭିଯୋଗ କଲେ ଯେ ପିସି କାରବାରଟାକୁ ଏଟା ବନ୍ଦ କରାଯାଉ, ଏଟା ଗୋଟେ ଖରାପ ଜିନିଷ, ଏଟା ମେସେଜ ଖରାପ ଯାଉଛି। ମୋ ବ୍ଲକଟି ଯେମିତି ଗୋଟେ ସ୍ୱଚ୍ଛ ବ୍ଲକ ହେବା ଦରକାର, କୌଣସି ପିସି କାରବାର ନ ହେବା ଦରକାର। ବିଡିଓକୁ ଶୁଣିକି ନ ଶୁଣିଲା ଭଳିଆ ସେ ତାଙ୍କର ପୁଣି ଯେମିତି ଆଗରୁ ଚାଲିଥିଲା ସେଇଭଳି ଚଲେଇଲେ। ଏଇ 2024 ସାଧାରଣ ଇଲେକ୍ସନ ପରେ ଲୋକମାନଙ୍କୁ ଏତେ ହଇରାଣ କରାଗଲା, ତା ପୂର୍ବରୁ ମଧ୍ୟ ହଇରାଣ କରାଯାଉଥିଲା। ବିଲ୍ ଗୁଡ଼ାକ ଜାଣି ଶୁଣିକି ଯେତେ ଫାଇଲ କାମ ହୁଏ, ଯେତେ ଗୁଡ଼ାଏ କାମ ହୁଏ, ଯେକୌଣସି କାମ ହୁଏ, ତାଙ୍କୁ ବର୍ଷ ବର୍ଷ ଧରି ବିଲ୍ ପେମେଣ୍ଟ କରିବା ପାଇଁ ଦୌଡ଼ାଯାଏ। କାହିଁକି ନା ଯଦି ଦୌଡ଼ା ନଯିବ, ସେଗୁଡ଼ାକୁ ସେମାନେ ପିସି ଦେବେନି। କ'ଣ ହବ ତା ନା ତାଙ୍କୁ ଫାଇଲ ଗୁଡ଼ାକ ହେଲ୍ଡ ଅପ୍ କରିକି ବିଲ୍ ଏଠିକି ଯାଇଛି, ସେଠିକି ଯାଇଛି, ସେ ଚେୟାରମ୍ୟାନ ପାଖକୁ ଯାଇଛି। ଆଉ ଏଥିରେ ମୁଖ୍ୟ ହେଲେ ବିଡିଓ, ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ, ଜେଇ ଏବଂ ଗୋଟେ କୋଟରୀ ଗ୍ରୁପ ଆମ ଜଟଣୀ ବ୍ଲକରେ ଗୋଟେ କାମ କରୁଛି, ଯୋଉ ତାଙ୍କର ଯିଏ ମୁଖ୍ୟ ଜଣେ ଅଛନ୍ତି, ତାକୁ ଏଇ ଗଣମାଧ୍ୟମ ଦ୍ୱାରା ଆମର ବ୍ଲକ ଉପାଧ୍ୟକ୍ଷ କହିଛନ୍ତି ତଦନ୍ତ କରାଯାଉ। ସେଇ ମୁଖ୍ୟଙ୍କୁ।
ମ୍ୟାଡାମ, ଟଙ୍କା କେମିତି ନଉଥିଲେ, କୋଉ ବାବଦକୁ ନଉଥିଲେ ଆଉ କେବେଠୁ ନଉଥିଲେ, କେତେ ନିଅନ୍ତି?
ଇଏ ଗୋଟେ ବିଲ୍ ପାସ୍ କରିବା ପାଇଁକା ମିନିମମ୍ ଆମର ଯାହା 15ରୁ 20% ଲୋକଙ୍କଠୁ ଆଦାୟ କରାଯାଏ।
କାହିଁକି?
ପିସି ଆଜ୍ଞା, ମୁଁ
କଣ ପାଇଁ?
କାମର ମାନ୍ୟତାଟା ଠିକ ରହୁନଥିବ।
କାମ ମାନ୍ୟତା ଆଜ୍ଞା ଦେଖନ୍ତୁ, ଜେଇ ମାନେ ରହିକି କାମ ହଉଛି, କୌଣସି ଜେଇ ନ ରହିଲେ କାମ ହବନି। କାମ ଆଜ୍ଞା ଠିକ ସେ ହଉଛି, କାମ କୌଣସି ନିମ୍ନ କାମ ତଦନ୍ତ କରାଯାଉ, ଆମେ ବି welcome କରୁଛୁ ଆଜ୍ଞା। ଯୋଉ ରାଜ୍ୟ ସରକାର
କେବେଠୁ ନଉଛନ୍ତି ଆଜ୍ଞା?
ଇଏ ଜାନୁଆରୀଠୁ ଜୋରେ ହେଲା, ଆଗରୁ ହଉଥିଲା, ତାକୁ ଯୋଉ 22 ମସିହାରେ ହେଲା ଷ୍ଟାର୍ଟିଂରୁ ତାକୁ ବନ୍ଦ କରାହେଇଗଲା, ବନ୍ଦ ହେଲା କିଛି ଦିନ।
ଆଉ ଆପଣ କେତେଥର ଦେଇଛନ୍ତି?
ଆଜ୍ଞା ନାଇଁ, ମୁଁ କୌଣସି କାମର ଏଜେନ୍ସି ନାହିଁ। ଯେକୌଣସି ଆମର ଯୋଉ ଏଜେନ୍ସି କାମ କରନ୍ତି ଆମ ଛୁଆ, ତାଙ୍କଠୁ ନିଆଯାଏ। ଏ ବିଷୟରେ ବିଡିଓ
କେତେ ପରସେଣ୍ଟ ପାଆନ୍ତି? ଲାଭ କେତେ ପରସେଣ୍ଟ ପାଆନ୍ତି କାମର?
କାମରୁ ସେମାନେ 10-12% ପାଇବେ।
20% କୋଉଠୁ ଯାଉଛି?
ନା, ଏଇ ଯୋଉ 10-12% ହାତରୁ ଦେଲେ ପରେ ହଇରାଣ ହେଲେ ପଇସାଟା ଆଜ୍ଞା ମୁଁ କରଜ କରିକି ଯେତେବେଳେ ଦେଲି, ସେ କରଜ ପଇସାଟା ମୋର ଯେତେବେଳେ ନ ପାଇଲି, ମୁଁ ଆଉ କାମ କରିବିନି ନେକ୍ସଟ ଟାଇମ୍।
ଲସରେ କାମ କରୁଥିଲେ?
ଆଜ୍ଞା, କାମ କଲା ଜଣେ, ତା ବିଲ୍ ନହେଲା, ସିଏ ଆଉ ସେକେଣ୍ଡ ଟାଇମ୍ କରିବ, ଆଉ ଜଣକୁ ଦେବାକୁ ପଡ଼ିବ ଏଜେନ୍ସି।
ଯେ ମ୍ୟାଡାମ କେବଳ ଟଙ୍କା ନିଅନ୍ତି ନା ଆଉ କଣ ନିଅନ୍ତି?
ଟଙ୍କା ଆଜ୍ଞା, ତୁମେ ତାଙ୍କର ବିଭିନ୍ନ ପ୍ରକାର ଅଛି, ଚିକେନ ଦିଅ, ମଟନ ଦିଅ, ବାର ଅନୁସାରେ ନଈ ମାଛ ଟିକେ ଆଣ, ଭଲ ଚଟା ଦେଖିକି।
ଶ୍ରାବଣରେ ବି ମ୍ୟାଡାମ ମାଛ ଦଉଛନ୍ତି?
ହଁ, ଦେଖନ୍ତୁ ଯେ ତାର ଗୋଟେ ଅଡିଓ କ୍ଲିପ୍ ଅଛି, ଦେଖିବେ। ସେ ମ୍ୟାଡାମ ମାଗୁଛନ୍ତି ଭଲ ମାଛ ଟିକେ ନେଇକି ଆସ। ସେ ଯୋଉ ସାନ ଭାଇଟି ଯିଏ ଏକ୍ଜିକ୍ୟୁଟିଭ କାମ କରୁଥିଲା, ଯିଏ ଭିଜିଲାନ୍ସଙ୍କ ଇଏରେ ଅଛନ୍ତି ହେଫାଜତରେ ଅବିକା, ସେ ତା ପାଖରେ ଅଡିଓ କ୍ଲିପ୍ ମଧ୍ୟ ଅଛି।
ନଈ ଛଟା ଚିଙ୍ଗୁଡି ଖାଲି?
ଛଟା, ପୋହଳା, ତାଙ୍କର ଯାହା ଇଚ୍ଛା।
ଖାଲି ଦେଶୀ ଉପରେ ପସନ୍ଦ?
ଦେଶୀ।
ଆଚ୍ଛା, ମ୍ୟାଡାମଙ୍କ ଅଧୀନରେ କୋଉ କୋଉ କାମ ସବୁ ଆଜ୍ଞା ଆସୁଥିଲା କହିଲେ?
ବ୍ଲକର ଯାହା ଡେଭଲପମେଣ୍ଟ ୱାର୍କ ଆସିବ ଆମର, ଫିଫ୍ଥ SFC ଆଉ MLAD, SPF, critical, grant ଯେକୌଣସି ତାଙ୍କର ଯାହା ଅଧୀନରେ ଅଛି ସବୁଗୁଡ଼ା।
ଏ ଟ୍ରାପ୍ ବେଳେ କୋଉଠୁ କାହାଠୁ ନଉଥିଲେ, କେତେ ଟଙ୍କା ନଉଥିଲେ?
ଆମର ସେ ସାନ ଭାଇ ଯାହା କନ୍ତିଆ ପଞ୍ଚାୟତ କିରଣ କୁମାର ପ୍ରଧାନ, ତାଙ୍କଠୁ ପଇସା ନେଉଥିଲେ। ତାଙ୍କୁ ଡିମାଣ୍ଡ କରିଥିଲେ ଯେ 1 ଲକ୍ଷ ଟଙ୍କା ଦେଲେ କରିବି।
କୋଉ ବାବଦରେ?
ସେ ଗୋଟେ ସୋପ୍ ପେଟି ଆଉ ଗୋଟେ ଅଙ୍ଗନବାଡ଼ି ବିଲ୍ଡିଂ କାମ କରୁଥିଲେ, ଯୋଉ ବିଲ୍ଡିଂ ଆଜିକି ବର୍ଷ ଦେଢ଼ ବର୍ଷ ତଳୁ ବୋଧେ ସରିଯାଇଛି, ହ୍ୟାଣ୍ଡ ଓଭର ସରିଲାଣି, କିନ୍ତୁ ପେମେଣ୍ଟ କରାହଉନି।
ଯେ କେତେ ଟଙ୍କା ଡିମାଣ୍ଡ କରିଥିଲେ ପିସି ଆଉ କେତେ ଟଙ୍କା ଦଉଥିଲେ?
ଲକ୍ଷେ ଟଙ୍କା ଡିମାଣ୍ଡ କରୁଥିଲେ। ଯେତେବେଳେ ଇଏ କହିଲେ ମୁଁ ଦେଇପାରିବିନି ଏତେ ପଇସା, କହିଲା ମୁଁ 50,000 ଟଙ୍କା। ଯେତେବେଳେ 50,000 ଟଙ୍କା ଘରେ ନେଇକି ଦେଇଛି, ମୁଁ ସେ ସାନ ଭାଇକି ପଚାରୁଥିଲି, ସେ କହିଲା ନାଇଁ ଆଉ ହବନି, ଆଉ ପଇସା ଦେଲେ କରିବି। ଏଇ ଅବସ୍ଥାରେ ଭିଜିଲାନ୍ସ।